ନମସ୍କାର, ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆପଣଙ୍କର ପ୍ରିୟ ଚ୍ୟାନେଲ୍ ଶିକ୍ଷା ମନ୍ଦିରକୁ କିଛି ନୂଆ ନୂଆ ଅପଡ଼େଟ୍ ସହ। ତା ଆଗରୁ କହି ରଖିବି, ଯେଉଁମାନେ ଚ୍ୟାନେଲଟିକୁ ପ୍ରଥମ ଥର ଭିଜିଟ୍ କରୁଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ନୋଟିଫିକେସନ୍ ବେଲ୍ ଦବାଇ ଦିଅନ୍ତୁ, ଯାହାଫଳରେ ଆମେ ଯାହା ନୂଆ ନୂଆ ନ୍ୟୁଜ୍ ଅପଡ଼େଟ୍ ଅପଲୋଡ଼ କରିବୁ, ଆପଣଙ୍କ ପାଖକୁ ସିଧାସଳଖ ନୋଟିଫିକେସନ୍ ଯାଇପାରିବ ଏବଂ ଆପଣ ସର୍ବପ୍ରଥମେ ଇନଫର୍ମେସନ୍ ପାଇବାରେ ସଫଳ ହେବେ ଏବଂ ସେୟାର କରି ସାଙ୍ଗସାଥିଙ୍କ ସହ ବାଣ୍ଟି ପାରିବେ। ତ ଚାଲନ୍ତୁ ଆଲୋଚନା କରିବା କ'ଣ ରହିଛି ଆଜିର ଅପଡ଼େଟ୍। ତା ଆଗରୁ କହି ରଖିବି, ଡେସ୍କ୍ରିପସନ୍ ବକ୍ସରେ ଥିବା ଟେଲିଗ୍ରାମ ଚ୍ୟାନେଲର ଲିଙ୍କକୁ ଟଚ୍ କରନ୍ତୁ ଏବଂ ଜଏନ୍ କରିଯାଆନ୍ତୁ। ସେଟା ସମସ୍ତ ପ୍ରକାର PDF ଉପଲବ୍ଧ ହେଉଅଛି, ଯାହାକି ଆପଣଙ୍କ ପାଇଁ ଅତି ଉପାଦେୟ ହୋଇଥାଇପାରେ। ତ ଦେଖନ୍ତୁ, ଆଜିର କଥାରୁ ଦେଖିପାରୁଥିବେ ମୁଁ କ'ଣ କାଢ଼ିକି ରଖିଛି। HRM Odisha, HRMS Odisha, ଅର୍ଥାତ୍ ଆପଣଙ୍କର ଲାଷ୍ଟ ଡେଟ୍ ରହିଛି 31 ଜାନୁଆରୀ। ତ ନିଶ୍ଚିତ ଭାବେ ସମସ୍ତଙ୍କ ପାଇଁ ଏହା ଗୁରୁତ୍ୱପୂର୍ଣ୍ଣ, ସମସ୍ତ ସରକାରୀ କର୍ମଚାରୀଙ୍କ ସହିତ ପ୍ରାଥମିକ ଶିକ୍ଷକମାନଙ୍କୁ, ନହେଲେ ଦରମା ବନ୍ଦ ହେବାର ରହିଛି ସମ୍ଭାବନା, ଅର୍ଥାତ୍ ଚିଠି ମଧ୍ୟ ରହିଛି। ତ ଚିଠି କଥା ଛାଡ଼ନ୍ତୁ, କେମିତି ଆପଣମାନେ ଘରେ ବସି ୱିଦାଉଟ୍ ହେଲ୍ପ, କାହାରି ହେଲ୍ପ ଆବଶ୍ୟକ ନାହିଁ, କେମିତି ଆପଣମାନେ ସବମିଟ୍ କରିପାରିବେ, ମୋବାଇଲରେ ମଧ୍ୟ କରିପାରିବେ। ତ ନିଶ୍ଚିତ ଭାବେ ମୁଁ କହି ରଖିବି, ଚ୍ୟାନେଲଟିକୁ ଦେଖୁଥାନ୍ତୁ ଏବଂ ସବସ୍କ୍ରାଇବ୍ କରିଦିଅନ୍ତୁ ଯେଉଁମାନେ ନୂଆ ଆସିଛନ୍ତି ଏବଂ ଭିଡ଼ିଓଟିକୁ ମୂଳରୁ ଶେଷ ପର୍ଯ୍ୟନ୍ତ ବିନା ସ୍କିପ୍ରେ ଦେଖନ୍ତୁ। ତ ନିଶ୍ଚିତ ଭାବେ ଦେଖନ୍ତୁ, ଏଇଠି ଆରମ୍ଭ କରିବା ଆମେ କ'ଣ ରହିଛି ଅପଡ଼େଟ୍। ତ ସର୍ବପ୍ରଥମେ କ୍ରୋମ୍ ଖୋଲିବା ଏବଂ କ୍ରୋମ୍ର ସର୍ଚ୍ଚ ବାର୍ରେ କ୍ଲିକ୍ କରି ଏବେ ଦେଖନ୍ତୁ ଷ୍ଟେପ୍ ବାଇ ଷ୍ଟେପ୍ କ'ଣ ରହୁଛି ମୁଁ ଦେଖାଉଛି ଆପଣଙ୍କୁ। ଦେଖନ୍ତୁ, ଏଠି ଆମେ ମାରିବା ସର୍ଚ୍ଚ ବାର୍ରେ HRMS Odisha. ତ ନିଶ୍ଚିତ ଭାବେ ଦେଖନ୍ତୁ, HRMS Odisha ଆସିଲେ ଏମିତି ଆସିଯାଉଛି। ତ ନିଶ୍ଚିତ ଭାବେ ଦେଖନ୍ତୁ, ଏମିତି ଗୋଟେ ଡାଇଲଗ୍ ବକ୍ସ ଆସିଯିବ ଏବଂ ଆମେ କ'ଣ କରିବା? ତ ନିଶ୍ଚିତ ଭାବେ ଏଇ କ୍ଲିକ୍ କରିବା ତାରି ଉପରେ। ତ କ୍ଲିକ୍ କଲା ପରେ ଆମକୁ ଏମିତି ଶୋ କରାଇବ। ତ ଏଠି ରହୁଛି ଯେମିତି ଅପସନ୍ଟି, ତିନୋଟି ଗାର ରହୁଛି, ମେନୁ ଅପସନ୍। ତ ସେଠି ଆମେ କ୍ଲିକ୍ କରିବା। କ୍ଲିକ୍ କଲେ କ'ଣ ହେବ? ତ ନିଶ୍ଚିତ ଭାବେ ଦେଖନ୍ତୁ, ଏମିତି ଗୋଟିଏ ଅପସନ୍ ଆସିଯାଉଛି। ଆମକୁ ପର୍ସନାଲ୍ ଲଗ୍ଇନ୍ରେ କ୍ଲିକ୍ କରିବାକୁ ପଡ଼ିବ। ତ ନିଶ୍ଚିତ ଭାବେ ଆପଣମାନଙ୍କୁ ଷ୍ଟେପ୍ ବାଇ ଷ୍ଟେପ୍ ଆମେ ଦେଖେଇବୁ କ'ଣ ରହିଛି ସୂଚନା। ତ ନିଶ୍ଚିତ ଭାବେ ଦେଖନ୍ତୁ, ଏ ରହୁଛି ଷ୍ଟେପ୍ ବାଇ ଷ୍ଟେପ୍। ଆପଣ ୟୁଜର୍ ID ଆପଣଙ୍କର ଯାହା ଥିବ, ପାସୱାର୍ଡ଼ ଏବଂ କ୍ୟାପଚା ଫିଲ୍ଅପ୍ କରିବେ। କ୍ୟାପଚା ଫିଲ୍ଅପ୍ କଲା ପରେ ତ ନିଶ୍ଚିତ ଭାବେ କହି ରଖୁଛୁ, ଆମେ ପୁଣି ଥରେ କହୁଛୁ, ଲଗ୍ଇନ୍ ମାରିବେ। ଲଗ୍ଇନ୍ ଯଦି ଆପଣଙ୍କର HRMS ID password ଭୁଲ ଅଛି ବା ଭୁଲି ଯାଇଛନ୍ତି, ଫରଗଟ୍ your password ମାରିଲେ ଆପଣଙ୍କର ମୋବାଇଲ୍ ନମ୍ବର ଏବଂ ଡେଟ୍ ଅଫ୍ ବାର୍ଥ ଦେଲେ ପୁଣି ଥରେ ଆପଣ ମଧ୍ୟ ରିକଭରି କରିପାରିବେ ଆପଣଙ୍କର ID ଆଉ ପାସୱାର୍ଡ଼କୁ। ତ ନିଶ୍ଚିତ ଭାବେ ଏଠି କଣ୍ଟିନ୍ୟୁଅସଲି ଆମେ କହି ରଖୁଛୁ, କ୍ଲିଅରଲି ଆପଣମାନେ ଭିଭିଡ଼ଲି ଦେଖନ୍ତୁ, ସ୍କିପ୍ କରନ୍ତୁ ନାହିଁ ଏବଂ ଲଗ୍ଇନ୍ ଆଇଡ଼ିକୁ ବାରମ୍ବାର କହୁଛୁ ଆମେ, ଦିଅନ୍ତୁ ସଠିକ୍ ଢଙ୍ଗରେ ଏବଂ ଲଗ୍ଇନ୍ କରନ୍ତୁ। ତ ନିଶ୍ଚିତ ଭାବେ ଏ ଦେଖନ୍ତୁ, ଏମିତି ଗୋଟିଏ ଆପିୟର କରିବ ଆପଣଙ୍କର ଇଣ୍ଟରଫେସ୍ଟି ଏବଂ ଏଠି ଆପଣଙ୍କର ଶୋ କରୁଛି ଯେମିତି। ତ ନିଶ୍ଚିତ ଭାବେ ଦେଖନ୍ତୁ ଏବଂ ଟଚ୍ରେ ରୁହନ୍ତୁ କ'ଣ ହେଉଛି। ତ ଏଠି ଦେଖନ୍ତୁ, ଏଇ ଯେଉଁ ଏରୋ ମାର୍କ ଆମେ ମାରୁଛୁ ବା ଦେଖନ୍ତୁ, ଆଉ ଥରେ କହିଦେଉଛି, ପ୍ରପର୍ଟି ଷ୍ଟେଟମେଣ୍ଟ। ତାକୁ ଆମେ ଜୁମ୍ କଲେ ଦେଖିଲେ, ପ୍ରପର୍ଟି ଷ୍ଟେଟମେଣ୍ଟରେ ଆମେ ଯଦି କ୍ଲିକ୍ କରିବା, ପ୍ରପର୍ଟି ଷ୍ଟେଟମେଣ୍ଟ କ୍ଲିକ୍ କଲା ପରେ ଆମକୁ ପୁଣି ଥରେ ଆସିବ, ଗୋଟେ ନୂଆ ଇଣ୍ଟରଫେସ୍ ଆସିଯିବ। ତ ନିଶ୍ଚିତ ଭାବେ ଦେଖନ୍ତୁ, ଏଇ ଯେଉଁ ନୂଆ ଇଣ୍ଟରଫେସ୍ଟି ଆସୁଛି, ଦେଖନ୍ତୁ ଏମିତି ରହୁଛି। ଏଇ ଯେଉଁ ନୂଆ ଇଣ୍ଟରଫେସ୍ଟି ଆସୁଛି, ତ ଏମିତି ଆପଣଙ୍କର ଥିବ। ଯଦି ଆଗରୁ ସବମିଟ୍ କରିଥିବେ, ତ ସେ ସବମିଟ୍ ଦେଖାଉଥିବ ଏବଂ ଆପଣମାନଙ୍କୁ ସେଠି ଆଉ ଥରେ କ'ଣ କରିବାକୁ ପଡ଼ିବ ନା ଏଠି ଆଡ଼୍ ନ୍ୟୁରେ କ୍ଲିକ୍ କରିବାକୁ ପଡ଼ିବ। ତ ଦେଖନ୍ତୁ, ଏଠି edit, view, delete, view, download ବିଭିନ୍ନ ପ୍ରକାର ଅପସନ୍ ଅଛି। ତ ନିଶ୍ଚିତ ଭାବେ ସେ ଅପସନ୍ ଗୁଡ଼ିକୁ ଆମେ ଦେଖିବା, ସମ୍ପୂର୍ଣ୍ଣ ଡିଟେଲ୍ସ ଦେଖିବା, କେହି ବି ସ୍କିପ୍ କରନ୍ତୁ ନାହିଁ। ତ ଆମେ କହି ରଖିବୁ ପୁଣି ଥରେ, ଯେହେତୁ ଏହା ହେଉଛି ପ୍ରପର୍ଟି ଷ୍ଟେଟମେଣ୍ଟର କଥା, ତ ନିଶ୍ଚିତ ଭାବେ ଆମେ ଦେଖେଇବୁ, ଏ ପୁରା ଡିଟେଲ୍ ରିଗାର୍ଡ଼ିଂ ଦେଖାଉଛୁ। ତ ନିଶ୍ଚିତ ଭାବେ ଧୈର୍ଯ୍ୟ ସହ ଦେଖନ୍ତୁ, ଭିଡ଼ିଓଟି ଲଙ୍ଗ୍ ହେଇପାରେ। ତ ଆପଣମାନଙ୍କ ପାଇଁ ଆମେ ବହୁତ କଷ୍ଟରେ ଭିଡ଼ିଓ ତିଆରି କରୁଛୁ। ତ ଆପଣମାନେ ଜାଣିପାରିବେ କିପରି ଆପଣଙ୍କର ଡିଟେଲ୍ କରିବେ। ତ ଆଡ଼୍ ନ୍ୟୁ କଲା ପରେ ଦେଖନ୍ତୁ, ଏମିତି ଫାଇନାନ୍ସିଆଲ ଇନଫର୍ମେସନ୍ ମଧ୍ୟ ଆସିଯିବ, ଯାହାକି ଏଇ ଯେଉଁ ଏରୋ ମାର୍କ ରହୁଛି, ସେଠି ଆମେ କ୍ଲିକ୍ କଲେ କରେଣ୍ଟ ଫାଇନାନ୍ସିଆଲ ଇୟର୍ ଆସିଯିବ। ଅର୍ଥାତ୍ ବର୍ତ୍ତମାନ ତ 23 ମସିହା ହେଲେ ବି କନଫ୍ୟୁଜ୍ ହେବ ନାହିଁ, 2022, ଅର୍ଥାତ୍ 2022 ପାଇଁ ହିଁ ଏ ସୂଚନା ଚାଲିଛି, କାହିଁକିନା ସେଇଟା ଏକ୍ସଟେଣ୍ଡ ହେଇ ହେଇକି 31 ଜାନୁଆରୀ 2023 ପର୍ଯ୍ୟନ୍ତ ଆସିଛି। ତ ପ୍ରଥମେ ଆମେ 22କୁ କ୍ଲିକ୍ କରିବା। 22 କ୍ଲିକ୍ କଲା ପରେ ତ ଦେଖନ୍ତୁ, ପେ ସ୍କେଲ୍ ପ୍ରାଥମିକ ଶିକ୍ଷକମାନଙ୍କ ପାଇଁ ରହିଛି 5200ରୁ 22 20,200, ଯାହାକି ରହୁଛି। ସେଇଟା ମାରିଲେ ଆପଣଙ୍କର ବେସିକ୍ ପେ ଅଟୋମେଟିକାଲି ଦେଖାଇଦେବ। ଯଦି ନ ଦେଖାଏ, ତ ଆପଣମାନେ ଏଠି କ୍ଲିକ୍ କରି ଲେଖିପାରିବେ। ତ ନିଶ୍ଚିତ ଭାବେ କହି ରଖିଛି, ଏପଟେ ଫାଇନାନ୍ସିଆଲ ଇୟର୍ଟିକୁ ଫ୍ରମ୍ ଟୁ କ୍ୟାଲେଣ୍ଡରରୁ ଆମେ କ୍ଲିକ୍ କରିକି ଜାଣିପାରିବା। ତ କ୍ଲିକ୍ କଲାବେଳେ କ'ଣ କରିବା? ତ ଦେଖନ୍ତୁ, ଏଠି ଜାନୁଆରୀ, ଯେହେତୁ ଏଇଟା 22 ମସିହାରେ ହେଉଛି, 1 ଜାନୁଆରୀ 22ରୁ 31 ଜାନୁଆରୀ 22, ଡିସେମ୍ବର 22 ପର୍ଯ୍ୟନ୍ତ ରହିବ। ତ ନିଶ୍ଚିତ ଭାବେ ଦେଖନ୍ତୁ, ଏଠି ସବମିସନ୍ ପାଇଁ ରହିଛି ଚୁଜ୍ ଟାଇପ୍ ଫର୍ମ ସବମିସନ୍। ତ ଆପଣମାନେ କପି ମଧ୍ୟ କରିପାରିବେ ପ୍ରିଭିୟସ୍ ଡାଟାରୁ, ଯଦି ଆପଣମାନେ ଫିଲ୍ଅପ୍ କରିଥିବେ। ତ ଦେଖନ୍ତୁ, ପ୍ରିଭିୟସ୍ ଡାଟା କପି ଫ୍ରମ୍ ରହୁଛି। ତ ନିଶ୍ଚିତ ଭାବେ ଇଏ ରହୁଛି ସେଇ ପ୍ରିଭିୟସ୍ ଡାଟା, ଯିଏକି ଆପଣମାନେ ଯଦି ପୂର୍ବରୁ ଡାଟା ଫିଲ୍ଅପ୍ କରିଥିବେ। ଏଇ ଡାଟାଟି ଥିଲା 20ର, ଆମେ 20ରୁ କ୍ଲିକ୍ କରି କପି ମଧ୍ୟ କରିପାରିବା। ତ କପି କରିପାରିବେ ଏବଂ କେମିତି ନୂଆ ଆଡ଼୍ ମଧ୍ୟ କରିପାରିବେ, ସେ ବାବଦରେ ଆମେ ଫୁଲ୍ ଡିସ୍କସନ୍ କରିବା। ତ ନିଶ୍ଚିତ ଭାବେ ଦେଖନ୍ତୁ, ଧୈର୍ଯ୍ୟ ସହିତ ଦେଖନ୍ତୁ ଭିଡ଼ିଓଟିକୁ ଏବଂ ସ୍କିପ୍ କରନ୍ତୁ ନାହିଁ, ଯାହାକି ଆପଣମାନଙ୍କ ପାଇଁ ଅତି ଉପାଦେୟ ରହିଛି। ତ ନିଶ୍ଚିତ ଭାବେ ଦେଖନ୍ତୁ, ଇଏ ରହୁଛି ସେଇ ଯେ ଯେଉଁଟାକି ରହୁଛି ଆପଣଙ୍କର 20 ମସିହାକୁ ଆମେ ନେଉଛୁ ଏବଂ ଆଉ ଥରେ କପି କରିବା ପାଇଁ ଚେଷ୍ଟା କରୁଛୁ। ତ ନିଶ୍ଚିତ ଭାବେ ଦେଖନ୍ତୁ, ଏ କପି ହେବା ପାଇଁ ସେଇ 20 ମସିହା ଉପରେ, 2020 ଉପରେ କ୍ଲିକ୍ କରିପାରିବା। ତାପରେ ଦେଖନ୍ତୁ, ଏଠି ଓକେ ରହିଛି, କ୍ୟାନସଲ୍ ରହିଛି। କ୍ୟାନସଲ୍ କଲେ ଆମେ ପୁଣି ଥରେ ମୂଳକୁ ଫେରିଯିବା ଏବଂ ଓକେ ମାରିଲେ ସକ୍ସେସଫୁଲି ସେଭ୍ଡ ହେବ। ତ ନିଶ୍ଚିତ ଭାବେ ଦେଖନ୍ତୁ, ଇଏ ରହିଛି ସେଇ ଡାଟାଟି। ଡାଟାଟି ଦେଖନ୍ତୁ ରହୁଛି, ଆମେ ଯେଉଁ ସବମିଟ୍ କଲେ not submitted ରହିଛି, ଫର୍ମ ସବମିସନ୍ ରହିଛି ଟାଇପ୍। ତ ନିଶ୍ଚିତ ଭାବେ ୟା ତଳକୁ ରହିଛି ଗୋଟେ ଅପସନ୍, ଦେଖନ୍ତୁ, ସବମିଟ୍ ରହୁଛି। ତ ସବମିଟ୍ରେ ଦେଖନ୍ତୁ, ଏଠି ରହିଛି add new, edit view, delete, view, download। ତ ନିଶ୍ଚିତ ଭାବେ ଏଠି କହି ରଖିବୁ, ଏଇ ଯେଉଁ ସିଷ୍ଟମଟି ହେଉଛି, ତ ନିଶ୍ଚିତ ଭାବେ ଇଏ ଗୋଟିଏ ବଡ଼ ଅପଡ଼େଟ୍ ରହୁଛି। ଭୁଲରେ ସବମିଟ୍ ମାରିଲେ ଆମେ ଆଉ ଥରେ ତାକୁ ନେଇପାରିବା ନାହିଁ। ଏଠି ଡିଲିଟ୍, ଭ୍ୟୁ, ଡାଉନଲୋଡ଼୍ ରହିଛି। ତ ଆମେ ଏଠି ସେଇ ଏରୋ ଲାଇନ୍ ଉପରେ ଆମେ କ୍ଲିକ୍ କରିକି ଆମେ ଏଡ଼ିଟ୍ ମାରିପାରିବା। ତ ନିଶ୍ଚିତ ଭାବେ ଦେଖନ୍ତୁ, ଏଡ଼ିଟ୍ ମାରିଲେ ସେ ପୁଣି ଥରେ ଆମକୁ ସେଇ ପେଜ୍କୁ ଓପନ୍ କରିବ। ତ ଦେଖନ୍ତୁ, ଏମିତି ଆସିଲା। ତ ଆମକୁ ଏଠି ଦୁଇଟି ଡାଟା ଦେବାକୁ ପଡ଼ିବ, ଇମୁଭେବୁଲ୍ ପ୍ରପର୍ଟି ଆଉ ମୁଭେବୁଲ୍ ପ୍ରପର୍ଟି। ତ ଇମୁଭେବୁଲ୍ ପ୍ରପର୍ଟି ସହିତ ଆମେ ଦେଖିବା ମୁଭେବୁଲ୍ ପ୍ରପର୍ଟି କିଏ, ଇମୁଭେବୁଲ୍ ପ୍ରପର୍ଟି କିଏ। ତ ମୁଭେବୁଲ୍ରେ ସବୁଗୁଡ଼ିକ ରହିବ, ଇମୁଭେବୁଲ୍ରେ କେବଳ ରହିପାରିବ ଲ୍ୟାଣ୍ଡ ଆଉ ବିଲ୍ଡିଂ। ତ ସେ ମଧ୍ୟ ଆମେ ଆଗକୁ ଦେଖିବା କ'ଣ ରହିପାରିବ, କ'ଣ ନ ରହିପାରିବ। ତ ନିଶ୍ଚିତ ଭାବେ ଦେଖନ୍ତୁ, ଏଠି ମଧ୍ୟ ଅପସନ୍ ଦେଇଛି ଏଡ଼ିଟ୍ ପ୍ରପର୍ଟି, ନ୍ୟୁ ପ୍ରପର୍ଟି ଆଉ ରିମୁଭ୍ ପ୍ରପର୍ଟି ମଧ୍ୟ ରହିଛି। ତ ନିଶ୍ଚିତ ଭାବେ ଦେଖନ୍ତୁ, ଏଠି ମଧ୍ୟ ରହିଛି ନ୍ୟୁ ପ୍ରପର୍ଟି, ସବମିଟ୍ ରହିଛି ଅପସନ୍ଟି। ସବମିଟ୍ ଭୁଲ ଆମେ ମାରିବା ନାହିଁ, କାହିଁକିନା ସବମିଟ୍ ଥରେ ମାରିଦେଲେ ଆଉ କୌଣସି କାର୍ଯ୍ୟ କରିପାରିବା ନାହିଁ ଆମେ। ତ ନିଶ୍ଚିତ ଭାବେ ଦେଖନ୍ତୁ, ଇଏ ଆସୁଛି, ବଡ଼ ଅପଡ଼େଟ୍ ଆସୁଛି। ହଁ, ତ ନିଶ୍ଚିତ ଦେଖନ୍ତୁ, ଇଏ ରହିଛି ନ୍ୟୁ ପ୍ରପର୍ଟି, ଏଡ଼ିଟ୍ ପ୍ରପର୍ଟି କହିଥିଲି, ରିମୁଭ୍ ପ୍ରପର୍ଟି ମଧ୍ୟ। ଆଉ ପ୍ରପର୍ଟିର ଡିସ୍କ୍ରିପସନ୍ ଆମେ ଏଇଠି କରିପାରିବା। ମୁଭେବୁଲ୍, ଇମୁଭେବୁଲ୍ ଦୁଇ ପ୍ରକାର ପ୍ରପର୍ଟି ରହିଛି। ତ ନିଶ୍ଚିତ ଭାବେ ଦେଖିପାରୁଛନ୍ତି, ଇଏ ରହିଛି ସେଇ କଥା। ପ୍ରପର୍ଟି ଆମେ ଯେତେବେଳେ ନ୍ୟୁ ପ୍ରପର୍ଟି ମାରିଲେ ପ୍ରପର୍ଟି ଇନଫର୍ମେସନ୍ ମାରିବ। ତ ନିଶ୍ଚିତ ଭାବେ ଦେଖନ୍ତୁ, ଏଠି ଲ୍ୟାଣ୍ଡ, ହାଉସ୍, ଆମେ ଯେହେତୁ ସେଠି ଇମୁଭେବୁଲ୍ରେ ମାରିଥିଲେ, ଲ୍ୟାଣ୍ଡ ଆଉ ହାଉସ୍ କଥା ପଡ଼ିଥିଲା। ତ ନିଶ୍ଚିତ ଭାବେ ଦେଖନ୍ତୁ, ଅଧର ଇମୁଭେବୁଲ୍ରେ ମଧ୍ୟ ଆସୁଛି। ତ ଇଏ ଦେଖନ୍ତୁ, ସେ ପୁରା ଆସିଯାଉଛି। ଆମେ ଲ୍ୟାଣ୍ଡଟିକୁ ମାରିଲେ, ଲ୍ୟାଣ୍ଡ ମାରିଲା ପରେ ଏ ଦେଖନ୍ତୁ ରହିଛି ସେଇ ଡିଟେଲ୍ସ ରହିଛି। ଡେସ୍କ୍ରିପସନ୍ ଅଫ୍ ଆଇଟମ୍ସ, ଆମେ ଆଇଟମ୍ ଡେସ୍କ୍ରିପସନ୍ କରିପାରିବା, କେଉଁ ପ୍ରକାର ଲ୍ୟାଣ୍ଡ ରହିଛି, ପ୍ରିସାଇଜ୍ ଲୋକେସନ୍, ଲୋକେସନ୍ ମଧ୍ୟ କେତେ ରହିଛି, କେଉଁ ଲୋକେସନ୍ରେ ରହିଛି ଏବଂ ଏରିଆ। ଏରିଆରେ ଦେଖନ୍ତୁ, ଏଠି ଏରିଆରେ ଯାହା ମାରିବା, ଏଠି ପ୍ରିସାଇଜ୍ ଲୋକେସନ୍ ଦେଖନ୍ତୁ, ଆମେ ଲୋକେସନ୍ ଦେଲେ କେଉଁ ଏରିଆରେ ରହିଛି ଏବଂ ଏରିଆର ଅର୍ଥ ଏଠି କନଫ୍ୟୁଜ୍ ହୁଅନ୍ତୁ ନାହିଁ। ପ୍ରିସାଇଜ୍ ଲୋକେସନ୍ ହେଉଛି ପ୍ରକୃତରେ କେଉଁ ଅଞ୍ଚଳରେ ଅଛି ଆଉ ଏରିଆ ହେଉଛି କେତେ ପରିମାଣରେ। ତ ନିଶ୍ଚିତ ଭାବେ ଦେଖନ୍ତୁ, ଏଠି ୟୁନିଟ୍ ଦେବ। ତ ୟୁନିଟ୍ରେ ଆପଣ ଦେଖନ୍ତୁ, 20 ଡିସମିଲ୍ ମାରୁଥିବେ, ଏପଟରେ ଏକର ହେଇଯାଇଥିବ, square foot, square metre, acre, decimal। ତ ନିଶ୍ଚିତ ଭାବେ ଆପଣ ଦେଖନ୍ତୁ, ଏଠି ଆପଣମାନଙ୍କୁ ଏକର କିମ୍ବା ଡେସିମାଲ କିମ୍ବା ଯେଉଁଠି ଆପଣଙ୍କ ଯେମିତି ଅଛି ଲ୍ୟାଣ୍ଡ, ସେଇ ପରିମାଣ ଦେବେ। ତାପରେ ଆସିବ ନେଚର୍ ଅଫ୍ ଲ୍ୟାଣ୍ଡ, ଘର ବାଡ଼ି କି ସାରଦ ଦୁଇ କିମ୍ବା ଯାହା ଥିବ ଆପଣଙ୍କର କିସମ, ସେଠି ମଧ୍ୟ ମାରିବେ। ତ ନିଶ୍ଚିତ ଭାବେ ଦେଖନ୍ତୁ, ଇଏ ରହିଛି ବଡ଼ ଅପଡ଼େଟ୍। ତାପରେ ରହିଛି ଏକ୍ସଟେଣ୍ଟ ଅଫ୍ ଇଣ୍ଟରେଷ୍ଟ, କମ୍ପଲସରି ନାହିଁ, ଭ୍ୟାଲୁ କିନ୍ତୁ କମ୍ପଲସରି। ଦେଖନ୍ତୁ, ଏଇ କଲର୍ ଆସୁଛି ମାନେ କମ୍ପଲସରି ସେଗୁଡ଼ିକ। ଭ୍ୟାଲୁ କେତେ ରହିଛି, ସେ ଜାଗାର ସରକାରୀ ମୂଲ୍ୟ କେତେ ଆପଣ ଲେଖିବେ। Whose name the asset is or was, କାହା ନାଁରେ ଅଛି। ତ ଏଇଠି ଆପଣ ଦେଖନ୍ତୁ, ଆମେ କ୍ଲିକ୍ କରିବା ଏବଂ ଦେଖିବା କାହା ନାଁରେ ଅଛି ମଧ୍ୟ ଦେଖେଇବ। ତ ନିଶ୍ଚିତ ଭାବେ ଦେଖନ୍ତୁ, ଇଏ ଦେଖାଉଛି ଦେଖନ୍ତୁ, ଭ୍ୟାଲୁ ଆମେ ପକାଇଲେ, ଏଠି କ୍ଲିକ୍ କଲେ କାହା ନାଁରେ ରହିପାରିବ ସେ କଥା ମଧ୍ୟ ଆମକୁ ଦେଖାଇବ। ତ ନିଶ୍ଚିତ ଭାବେ ଦେଖନ୍ତୁ, ଏଠି କାହା କାହା ନାଁରେ ଆପଣ ଦେଇପାରିବେ: ପେଟର୍ନାଲ, ବେନାମିଦାର, other relations, dependent child, wife, self, daughter ଏବଂ ଏପଟେ ଦେଖନ୍ତୁ ରହୁଛି ସନ୍। ତ ନିଶ୍ଚିତ ଭାବେ ଦେଖନ୍ତୁ, ବହୁତ ଗୁଡ଼ିଏ କାଟେଗୋରୀ ରହୁଛି, ହଜବେଣ୍ଡ ପର୍ଯ୍ୟନ୍ତ ରହୁଛି। ତ ଆପଣ ଯାହା ଯେଉଁ ରିଲେସନ୍ରେ ଥିବ ସେଇ ରିଲେସନ୍ ମାରିବେ ବା ସେଲ୍ଫ ମଧ୍ୟ ମାରିବେ। ତ ନିଶ୍ଚିତ କୌଣସି ଅସୁବିଧା ନାହିଁ। ତ ଇଏ ରହୁଛି ସେଇ କଥା ଯେ ଆପଣମାନଙ୍କୁ କ୍ଲିୟର କରିଦେଉଛୁ, ଯାହାକି ରିଲେସନ୍ କଥା ରହିଛି, କାହା ନାଁରେ ଅଛି। ତ ନିଶ୍ଚିତ ଭାବେ ଦେଖନ୍ତୁ, ତାପରେ ଆସିବ date of acquisition of or disposal। ଆପଣ ଯଦି ବିକି ଦେଇଛନ୍ତି, କେବେ ବିକିଛନ୍ତି, ଯଦି କିଣିଛନ୍ତି, କେବେ କିଣିଛନ୍ତି, କେଉଁ ଡେଟ୍। ତାପରେ ମ୍ୟାନର୍ ଅଫ୍ ଡିସ୍ପୋଜାଲ୍। ତ ମ୍ୟାନର୍ ଅଫ୍ ହେଉଛି ଗିଫ୍ଟ ଆଣିଛନ୍ତି କି ଆପଣଙ୍କୁ କିଣିଛନ୍ତି କି ପ୍ୟାଟର୍ନାଲ ସୋର୍ସରୁ ମିଳିଛି। ତ ଯେଉଁଗୁଡ଼ିକ କମ୍ପଲସରି ଆମେ କହୁଛୁ। ରିମାର୍କସ୍ ଲେଖିବେ। ତ ରିମାର୍କସରେ ମଧ୍ୟ ଦେଖନ୍ତୁ, ଏଠି ଆମେ ଦେଖିଲେ ମାରିଲେ ହେଉଛି ଆକ୍ୱିଜିସନ୍ ଡିସ୍ପୋଜାଲ୍। ରିମାର୍କରେ ଆସିବ ଯେ ଆମେ ଆଉ କିଛି ମଧ୍ୟ ଲେଖିପାରିବା। ତ ନିଶ୍ଚିତ ଭାବେ ଦେଖନ୍ତୁ, ଇଏ ଗୋଟିଏ ବଡ଼ ଅପଡ଼େଟ୍ ରହୁଛି ଆପଣମାନଙ୍କ ପାଇଁ। ତ ଇଏ ଗୁଡ଼ିକର ସିଷ୍ଟମେଟିକ୍ ଫିଲ୍ଅପ୍ କରିସାରିଲା ପରେ ଏଠି ରହିଛି ସେଭ୍ ଆଣ୍ଡ କ୍ୟାନସଲ୍। ଯଦି ଆପଣ କ୍ୟାନସଲ୍ କରିବା ପାଇଁ ଚାହୁଁଥିବେ, ଆଉ ଥରେ କରିବା ପାଇଁ ଚାହୁଁଥିବେ, କ୍ୟାନସଲ୍ ମାରିବେ, ନହେଲେ ସେଭ୍ ଉପରେ ମଧ୍ୟ କ୍ଲିକ୍ କରିପାରିବେ। ତ ନିଶ୍ଚିତ ଭାବେ ଦେଖନ୍ତୁ, ସେଭ୍ ଉପରେ କ୍ଲିକ୍ କଲା ପରେ ଆପଣଙ୍କୁ ଏମିତି ଆସିଯିବ ଅପସନ୍ଟି। ତ ଏଠି ଆସିଯାଇଛି ଅପସନ୍, ଯାହାକି ଆପଣ ଆଡ଼୍ କରିସାରିଛନ୍ତି। ତ ନିଶ୍ଚିତ ଭାବେ ଦେଖନ୍ତୁ, ଲ୍ୟାଣ୍ଡର ପୋଜିସନ୍ ମଧ୍ୟ ଆସିଯାଇଛି, ଆପଣମାନଙ୍କୁ ଦେଖିପାରୁଛନ୍ତି। ତ ଇଏ ରହିଛି ଗୋଟିଏ ବଡ଼ ଅପଡ଼େଟ୍। ତ ନିଶ୍ଚିତ ଭାବେ ଦେଖନ୍ତୁ, ରିମୁଭ୍ ମଧ୍ୟ ଆମେ କରିପାରିବା ଏଇଟାକୁ। ସେଇ ଉପରେ କ୍ଲିକ୍ କରି ଆମେ ରିମୁଭ୍ କରିପାରିବା। ସେଠି ଗୋଟେ ପପ୍ ବକ୍ସ ଦେଖେଇବ, "Are you sure remove କରିବା ପାଇଁ?" ୟେସ୍ ମାରିଲେ ଦେଖନ୍ତୁ ରିମୁଭ୍ ହେଇଯାଉଛି। ଇଏ ରହିଛି ଇମୁଭେବୁଲ୍ ପ୍ରପର୍ଟି ବିଷୟର କଥା। ତାପରେ ଦେଖିବା ମୁଭେବୁଲ୍ ପ୍ରପର୍ଟି। ଇମୁଭେବୁଲ୍ ପ୍ରପର୍ଟିରେ ମଧ୍ୟ ଆସିବ ହାଉସ୍। ତ ହାଉସ୍ଟି କେତେ ଜାଗାରେ ଅଛି, କ'ଣ ରହିଛି ତା'ର ଡେସ୍କ୍ରିପସନ୍, କ'ଣ ରହିଛି ପ୍ରିସାଇଜ୍ ଲୋକେସନ୍ ଏବଂ ଏରିଆ କେତେ ରହୁଛି, ଇଏ ଗୁଡ଼ିକ ମଧ୍ୟ ଆପଣମାନେ ଫିଲ୍ଅପ୍ କରିପାରିବେ, ନିଜେ ମୋବାଇଲରେ ଫିଲ୍ଅପ୍ କରିପାରିବେ। ଏଇଟା ମୁଁ ମୋବାଇଲରୁ ଦେଖାଉଛି, ତ ଆପଣମାନେ ଏ ସ୍କ୍ରିନସଟ୍ ଦେଖିପାରୁଥିବେ ମୋବାଇଲର ଘଟଣା ଏଇଟା। ତ ନିଶ୍ଚିତ ଭାବେ ଦେଖନ୍ତୁ, ଇଏ ରହିଛି ପ୍ରପର୍ଟି, ମୁଭେବୁଲ୍ ପ୍ରପର୍ଟିର କଥା। ତ ଏପଟେ ଆମେ ଇମୁଭେବୁଲ୍ ପ୍ରପର୍ଟିର ମଧ୍ୟ ଆମେ ଦେଖି ସାରିଲେଣି। ମୁଭେବୁଲ୍ ପ୍ରପର୍ଟିରେ ଆସିବ ବାଇକ୍, LIC ଭଳି କଥା। ଆପଣଙ୍କର RD ମଧ୍ୟ ଆସିପାରେ, ଫିକ୍ସ ଡିପୋଜିଟ୍ ମଧ୍ୟ ଆସିପାରେ, ବ୍ୟାଙ୍କର ଆକାଉଣ୍ଟରେ ଜମା ମଧ୍ୟ ଆସିପାରେ। ତ ନିଶ୍ଚିତ ଭାବେ ଦେଖନ୍ତୁ, ଇଏ ଗୋଟିଏ ରହୁଛି ବଡ଼ ଅପଡ଼େଟ୍, ଯାହାକି ପ୍ରପର୍ଟି ଇନଫର୍ମେସନ୍ରେ ଆପଣ ଦେଖନ୍ତୁ ଏଠି କ'ଣ କ'ଣ ଲିଷ୍ଟ ଆସିଯାଉଛି। କ୍ୟାସ୍, ବ୍ୟାଙ୍କ ବାଲାନ୍ସ ଏବଂ କ୍ରେଡ଼ିଟ୍ ରହୁଛି, ଇନ୍ସୁରାନ୍ସ ପଲିସି ମଧ୍ୟ ରହୁଛି, ସେୟାର ମଧ୍ୟ ରହୁଛି, ଡିବେଞ୍ଚର ରହୁଛି ଏବଂ ଅଦର ମୁଭେବୁଲ୍ ପ୍ରପର୍ଟି, ଆଉ ଫ୍ରିଜ୍ ଧରନ୍ତୁ, ବାଇକ୍ ଧରନ୍ତୁ, ଏଗୁଡ଼ିକ ସବୁ ମୁଭେବୁଲ୍ ପ୍ରପର୍ଟିରେ ଆସୁଛି। ଗୋଲ୍ଡ ମଧ୍ୟ। ଯେଉଁଟା ମୁଭେବୁଲ୍ ଅର୍ଥାତ୍ ଆପଣ ମୁଭ୍ କରିପାରିବ, ସେଇଟା ହିଁ ମୁଭେବୁଲ୍। ତ ଆପଣମାନେ କନଫ୍ୟୁଜ୍ ହୁଅନ୍ତୁ ନାହିଁ। ଆଉ କ୍ୟାସ୍ ମନେକର ମାରିଲେ, କ୍ୟାସ୍ ମାରିଲେ କ'ଣ ହେଉଛି? ଡେସ୍କ୍ରିପସନ୍ ଆଇଟମ୍, ଆଇଟମ୍ର ଡେସ୍କ୍ରିପସନ୍ କରିବେ, କେଉଁ ଆଧାରରେ ରହିଛି, କେଉଁ ସିଷ୍ଟମେଟିକ୍ ରହୁଛି, କେତେ ଆମାଉଣ୍ଟର ରହୁଛି। ତ ନିଶ୍ଚିତ ଭାବେ ଦେଖନ୍ତୁ, ଭ୍ୟାଲୁ କେତେ ରହିଛି ଦେଖାଯାଇଛି ଏବଂ ଏପଟେ ରହୁଛି ଲୋନ୍ ଆମାଉଣ୍ଟ। ଲୋନ୍ ଆମାଉଣ୍ଟ, ଯଦି ଲୋନ୍ କିଛି ଥାଏ, ଲୋନ୍ ଆମାଉଣ୍ଟ ମଧ୍ୟ ମାରିପାରିବେ ଏବଂ whose name the asset or was, କାହା ନାଁରେ ଅଛି। ତ ନିଶ୍ଚିତ ଭାବେ ଦେଖନ୍ତୁ, ଏଠି ମୁଁ ମାରିଲି ୱାଇଫ୍ର। ତ ନିଶ୍ଚିତ ଭାବେ ଦେଖନ୍ତୁ, date of acquisition or disposal ଅଛି, manner of acquisition or disposal, କେଉଁ ମ୍ୟାନରରେ ମୁଁ କହିସାରିଛି ସେଗୁଡ଼ିକ। ତ ନିଶ୍ଚିତ ଭାବେ ଖାଲି ୱାଚ୍, ମାଇଣ୍ଡଫୁଲି ୱାଚ୍ କରନ୍ତୁ ଏବଂ ତାପରେ ସେଭ୍ ମାରିପାରିବେ। ଆଉ ସେଭ୍ ମାରିଲେ କ'ଣ ହେଉଛି? ତ ନିଶ୍ଚିତ ଭାବେ ସେଭ୍ ମଧ୍ୟ, ତାପରେ ମଧ୍ୟ ନଜର ରଖନ୍ତୁ ତ କିପରି ସେଭ୍ ହେଇପାରୁଛି। ତ ନିଶ୍ଚିତ ଭାବେ ଦେଖନ୍ତୁ, ଇଏ ସେଭ୍ ହେଇଗଲା। ବର୍ତ୍ତମାନ କ୍ୟାସ୍ର କଥା, ବାଇକ୍ର କଥା ଏବଂ LICର କଥା। ତ ନିଶ୍ଚିତ ଭାବେ ଦେଖନ୍ତୁ, ଏଇଗୁଡ଼ିକ ହିଁ ରହୁଛି ଲିଷ୍ଟରେ। ଆପଣ ଯଦି ଚାହିଁବେ ମୋବାଇଲ ଏଟାକୁ ଏଡ଼ିଟ୍ କରିପାରିବେ ଏବଂ ରିମୁଭ୍ ମଧ୍ୟ କରିପାରିବେ। ରିମୁଭ୍ କେମିତି କରିବେ? ସେଇ ରୋରେ କ୍ଲିକ୍ କରିବେ ଏବଂ ରିମୁଭ୍ରେ ମାରିଲେ ଆପଣଙ୍କୁ ପପ୍ ବକ୍ସ ଦେଖେଇବ, "Are you sure to remove?" Yes ମାରିଲେ ରିମୁଭ୍ ହେଇଯିବ।
ଏଡ଼ିଟ୍ରେ ମାରିଲେ ଦେଖନ୍ତୁ, ଏଡ଼ିଟ୍ ମାରିଲା ପରେ ଏମିତି ଆସିଯାଉଛି ଅପସନ୍। ତ ଆପଣ ଏଠି ମଧ୍ୟ ଚେଞ୍ଜ କରିପାରିବେ। ଅଦର ମୁଭେବୁଲ୍ରେ ମୁଁ କହିଥିଲି ବାଇକ୍ ଫାଇକ୍ ଆସିବା କଥା। ତ ନିଶ୍ଚିତ ଭାବେ ଦେଖନ୍ତୁ, ଏଠି ମଧ୍ୟ ସେମ୍ କଥା ରହିଛି। ତ ନିଶ୍ଚିତ ଭାବେ ଆପଣମାନେ କନଫ୍ୟୁଜନ୍ ହେବେ ନାହିଁ। ଆପଣ ମଧ୍ୟ କରିପାରିବେ, ସୋଲ୍ଡ କରିପାରିବେ, ଏକ୍ସଚେଞ୍ଜ କରିପାରିବେ। ତ ନିଶ୍ଚିତ ଭାବେ ଏଠି ମଧ୍ୟ ସେଭ୍ କରିବେ। ତ କ୍ୟାନସଲ୍ ମାରିବା ପାଇଁ ମଧ୍ୟ ଅପସନ୍ ଅଛି। ସେଭ୍ କଲେ ସେଭ୍ ସକ୍ସେସଫୁଲି ଲେଖୁଛି। ତ ନିଶ୍ଚିତ ଭାବେ ଦେଖନ୍ତୁ, କୌଣସି ପରିସ୍ଥିତିରେ ଭୁଲରେ ବି ସବମିଟ୍ରେ ହାତ ମାରିବେ ନାହିଁ କମ୍ପ୍ଲିଟ୍ ହେବା ପୂର୍ବରୁ। ତ କମ୍ପ୍ଲିଟ୍ ହେବା ପରେ ହିଁ ସବମିଟ୍ରେ ମାରିବେ ଏବଂ ନ୍ୟୁ ପ୍ରପର୍ଟି ଆହୁରି ଯାହା ଅଛି ଆପଣ ଆଡ଼୍ କରିପାରିବେ, ଏଡ଼ିଟ୍ ପ୍ରପର୍ଟି ମଧ୍ୟ କରିପାରିବେ। ତ ନିଶ୍ଚିତ ଭାବେ ଦେଖନ୍ତୁ, ଏଡ଼ିଟ୍ ପ୍ରପର୍ଟି, ମୋ ନ୍ୟୁ ପ୍ରପର୍ଟି ସବୁ ଆପଣ ଡିପୋଜିଟ୍ କରିପାରିବେ, ଆଉ ଥରେ ଦେଇପାରିବେ, ଯେକୌଣସି ଜିନିଷକୁ ହଟେଇ ମଧ୍ୟ ପାରିବେ, ଯାହା ଲିଗାଲି ରହିଛି। ଏହା କୌଣସି ଅବାସ୍ତବ କଥା ନୁହେଁ। ତ ଦେଖନ୍ତୁ, ଗୋଟେ ବାଇକ୍ରେ ଆମେ କରୁଛନ୍ତି, ଟୁ ହ୍ୱିଲର୍ ବାଇକ୍, ତାର ଭ୍ୟାଲୁ ରହିଛି 98,000। ଆଉ ତାର ଦେଖନ୍ତୁ ରହୁଛି ଆଉ କାହା ନାଁରେ ଅଛି, ସେଲ୍ଫର ଅଛି। ତ ଆପଣ ଦେଖନ୍ତୁ, ଡେଟ୍ ଅଫ୍ ଆକ୍ୱିଜିସନ୍ ଆଉ ଡିସ୍ପୋଜାଲ୍, କେବେ ଆକ୍ୱିଜିସନ୍ କରୁଛନ୍ତି, ଡିସ୍ପୋଜାଲ୍ କରୁଛନ୍ତି ବା ବିକିଛନ୍ତି ଯଦି କେବେ ବିକିଛନ୍ତି, ଯଦି କିଣୁଛନ୍ତି କିଣିଛନ୍ତି କେବେ କିଣିଛନ୍ତି। ମ୍ୟାନର୍ ଅଫ୍ ଆକ୍ୱିଜିସନ୍, ମ୍ୟାନର୍ କ'ଣ ରହିଛି, ସେଭିଂରୁ ପରଚେଜ୍ କରିଛନ୍ତି, କ'ଣ କେମିତି କରିଛନ୍ତି ସେଇଟା ମଧ୍ୟ ଦେଖେଇବେ। ତ ନିଶ୍ଚିତ ଭାବେ ଦେଖନ୍ତୁ, ଇଏ ରହିଛି ସେଇ କଥା। ତ ଆମେ ସେଭ୍ କରିଦେଲେ, ସେଭ୍ କରିଦେଲା ପରେ ଦେଖନ୍ତୁ ଏମିତି ଗୋଟିଏ କଥା ଘଟୁଛି, ଯେମିତିକି ସେଭ୍ ହେଇସାରିଲା ପରେ ଦେଖାଉଛି, ଆମକୁ ଶୋ କରୁଛି ପ୍ରପର୍ଟିଟି। ଏଠି ଦେଖନ୍ତୁ, ପ୍ରପର୍ଟି ଇନଫର୍ମେସନ୍ ଆମେ ମଧ୍ୟ ଲେଖି ସାରିଲେଣି, ମୁଭେବୁଲ୍ ପ୍ରପର୍ଟି। ଆମେ ପୁଣି ଥରେ ଦେଖନ୍ତୁ, ଆପଣଙ୍କୁ ଆଉ ଥରେ ଦ୍ୱନ୍ଦ୍ୱ କ୍ଲିୟର କରିବା ପାଇଁ ଆମେ କହିଦେଉଛୁ। ତ ନିଶ୍ଚିତ ଭାବେ ଦେଖନ୍ତୁ, ଇଏ ହେଇଗଲା ସବମିଟ୍। ବର୍ତ୍ତମାନ ଆମେ ସବମିଟ୍ ପାଇଁ ମାରିପାରିବା ଯଦି ଆମର କମ୍ପ୍ଲିଟ୍ ହେଇଥାଏ। ତ ନିଶ୍ଚିତ ଭାବେ ଆପଣମାନେ ନଜର ରଖିବେ, ଆମେ ଯେତେବେଳେ ସବମିଟ୍ କରିଦେବା ଫାଇନାଲି ସେଠି not submitted ଲେଖୁଥିଲା, ଏବେ ସବମିଟ୍ ଲେଖିବ। ତ ନିଶ୍ଚିତ ଭାବେ ଆପଣମାନେ ଜାଣିପାରୁଥିବେ ଏଇ ଘଟଣାରୁ ଯେ କେମିତି ଆପଣମାନଙ୍କର ପ୍ରପର୍ଟି ଷ୍ଟେଟମେଣ୍ଟ HRMS ଆଇଡ଼ିରେ ସବମିଟ୍ କରାଯାଉଛି। ତ ନିଶ୍ଚିତ ଭାବେ ଦେଖନ୍ତୁ, ଇଏ ଗୋଟିଏ ବଡ଼ ଅପଡ଼େଟ୍ ରହୁଛି ଆପଣମାନଙ୍କ ପାଇଁ, ଯାହାକି ଏମିତି କେହି ବି ଦେଇନଥିବେ। ତ ଦେଖନ୍ତୁ, ଏଠି not submitted ଏବେ ସୁଦ୍ଧା ଲେଖୁଛି, ଆମେ ସବମିଟ୍ କରିନାହାନ୍ତି। ତ ଏପଟେ ଦେଖନ୍ତୁ, ଆମେ କେମିତି ସବମିଟ୍ କରିବା। ତ ଦେଖନ୍ତୁ, ଏଠି ରହିଛି ଭ୍ୟୁ ଡାଉନଲୋଡ଼। ଆମେ ଭ୍ୟୁ ଡାଉନଲୋଡ଼ ମଧ୍ୟ କରିପାରିବା, ଭ୍ୟୁ ଡାଉନଲୋଡ଼ କରି ଦେଖିପାରିବା ପୁରା PDF ଡିଟେଲ୍ସଟି। ଭ୍ୟୁ କଲେ ଏମିତି ଦେଖେଇବ। ଡାଉନଲୋଡ଼ ହେଲେ ପୁରା ଆପଣଙ୍କର ମୋବାଇଲରେ ଡାଉନଲୋଡ଼ ମଧ୍ୟ ହେଇପାରିବ ଆପଣଙ୍କ ଷ୍ଟେଟମେଣ୍ଟ ସାରା, କିଛି ପ୍ରୋବ୍ଲେମ୍ ନାହିଁ ଆପଣମାନଙ୍କର। ତା ଦେଖିପାରୁଛନ୍ତି। ତ ଦେଖନ୍ତୁ, ଏବେ ଆପଣ ଏଡ଼ିଟ୍ ଭ୍ୟୁ ମଧ୍ୟ କରିପାରିବେ। ଏଡ଼ିଟ୍ ଭ୍ୟୁ କଲେ ପୁଣି ଥରେ ଆପଣଙ୍କୁ ଦେଖେଇବ ସେମିତି ପ୍ରୋସେସ୍ ଗୁଡ଼ିକ। ତାପରେ ଏଡ଼ିଟ୍ ଭ୍ୟୁ କଲା ପରେ ତ ଆମେ କ'ଣ କରିବା? ତ ନିଶ୍ଚିତ ଭାବେ ସବମିଟ୍ରେ କ୍ଲିକ୍ କରିବା। ସବମିଟ୍ରେ କ୍ଲିକ୍ କଲେ ତ ଆପଣମାନଙ୍କୁ ଏମିତି ଗୋଟେ ପପଅପ୍ ବକ୍ସ ଦେଖିବ, "Are you sure to submit? Yes or no?" ୟେସ୍ରେ click କଲେ ଆପଣଙ୍କର ସବମିଟ୍ଟି କମ୍ପ୍ଲିଟ୍ ହେଇଯିବ। ତ ନିଶ୍ଚିତ ଭାବେ ଦେଖନ୍ତୁ, ଆପଣମାନେ ସ୍କିପ୍ କଲେ କୌଣସି କଥା ଜାଣିପାରିବେ ନାହିଁ। ଆଉ କମେଣ୍ଟ କରନ୍ତୁ, ହ୍ୱାଟ୍ସଆପ୍ ମଧ୍ୟ କରନ୍ତୁ। ତ ହ୍ୱାଟ୍ସଆପ୍ କରିବା ପାଇଁ ଆପଣମାନଙ୍କୁ ମୁଁ ଦେଉଛି ଏଇ ନମ୍ବରଟି। ତ ନିଶ୍ଚିତ ଭାବେ ଦେଖନ୍ତୁ, ସବମିଟ୍ ମଧ୍ୟ ହେଇଯାଇଛି। ତ ନିଶ୍ଚିତ ଭାବେ ଏଠି କହି ରଖିବୁ, 2022, 2023ର ସବମିଟ୍ ମଧ୍ୟ ଦେଖାଇଲା। ତ ହ୍ୱାଟ୍ସଆପ୍ରେ ଆପଣଙ୍କର କମ୍ପ୍ଲେନ୍ କରିପାରିବେ ଏବଂ ଯଦି କୌଣସି ହେଲ୍ପ ଦରକାର ହୁଏ, ତ ଦେଖନ୍ତୁ, ମୋତେ ତ ଏତେ ସମୟ ହୁଏ ନାହିଁ, ତ ମୁଁ ଆପଣଙ୍କୁ ହେଲ୍ପ କରିବା ପାଇଁ ଆପଣ ଡକୁମେଣ୍ଟ ସହିତ ଦେଇପାରିବେ, ସେ ଜଣେ କରିପାରିବେ, ତ ସେ ହେଲ୍ପ କରିପାରିବେ। ତ ସେଥିପାଇଁ ଆପଣଙ୍କର ମୁଁ ସିଧାସଳଖ ଯୋଗାଯୋଗ କରିଦେବି, ସେ କେତେ କ'ଣ କରିବେ ଏବଂ କେମିତି ହେଲ୍ପ କରିବେ। ତ ଯଦି ଆପଣଙ୍କୁ କିଛି ଅନଲାଇନ୍ ହେଲ୍ପ ଦରକାର ଥାଏ, ତ ନିଶ୍ଚିତ ଭାବେ ମେସେଜ୍ କରିବେ। ତ ନିଶ୍ଚିତ ଭାବେ ଥିଲା ବର୍ତ୍ତମାନ ବଡ଼ ଅପଡ଼େଟ୍। ଆଜି ହେଉଛି 29 ତାରିଖ, ଆସନ୍ତାକାଲି 30, 31, 2 ଦିନ ମାତ୍ର। ହରିଅପ୍, କ୍ୱିକ୍ କରନ୍ତୁ ଏବଂ ଦରମା ବନ୍ଦ ହେବାରୁ ସୁରକ୍ଷା ପାଆନ୍ତୁ। ତ ନିଶ୍ଚିତ ଭାବେ ରହିଛି ଗୋଟିଏ ବଡ଼ ଅପଡ଼େଟ୍ ବର୍ତ୍ତମାନର।
ପୁଣି ଥରେ ନୂଆ ଅପଡ଼େଟ୍ ସହ ମୁଁ ପୁଣି ଆସିବି ଆପଣଙ୍କ ସାମ୍ନାକୁ। ଚ୍ୟାନେଲଟିକୁ ଦେଖୁଥିବା ଧନ୍ୟବାଦ। ରହିଲି, ନମସ୍କାର, ଜୟ ଜଗନ୍ନାଥ।